କୋଟି କୋଟି, ହଜାର ହଜାର କୋଟି, ହଜାର ହଜାର କୋଟି ଟଙ୍କାର ଖେଳ। ସବୁ ତାମିଲ ଅଣ ଓଡ଼ିଆ ମାନେ ଆସିକି ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା ନେଇଯାଇଛନ୍ତି। ତାମିଲନାଡୁର ଲୋକ ଆସିକି, ପାଣ୍ଡିଆନଙ୍କର ଏଇଟା ଗୋଟେ ଖେଳ ଥିଲା, ସିଏ ଚାହୁଁଥିଲେ। ନହେଲେ ଗୋଟେ ବିଜୁ ଜନତା ଦଳ ଆମେ 15 ବର୍ଷ, 20 ବର୍ଷ ସରକାର ରହିଲା, ନବୀନ ପଟ୍ଟନାୟକ ଭଳିଆ ଲୋକ ଯିଏ 5 ଲକ୍ଷ ଟଙ୍କା ପାର୍ଟି ଅଫିସରେ ଖର୍ଚ୍ଚ କଲେ। ସୋ ଆଇଦର ତିହାର ଜେଲର ସେଲକୁ ଯିବେ, ନହେଲେ ତାମିଲନାଡୁ ଯିବେ। ଏ ଦୁଇଟା ପାଇଁ ଅପେକ୍ଷା ଅଛି। ସରକାର ହେଇଯାଉ, ଦେଖିବେ। ତାପରେ ଆଇଦର ଦୁଇଟି ଜାଗାରେ ପାଇବେ, ତିହାର ଜେଲର ସେଲରେ ଥିବେ, ଯେତିକି ଟଙ୍କା ରାଜକୋଷରୁ ଲୁଟ୍ କରିକି ନେଇଛନ୍ତି ତାର ଉତ୍ତର ଦେଇକିରି ସେଲକୁ ଯିବେ, ନହେଲେ ତାମିଲନାଡୁ ଯିବେ। ନିହାତି ଭାବରେ ଜୟ ଶ୍ରୀରାମଙ୍କର ଆଶୀର୍ବାଦ, ରାମଙ୍କର ଆଶୀର୍ବାଦ, ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଆଶୀର୍ବାଦ। ଆଜି ଗୋଟେ ଦଳ ମୋତେ ସହାୟ ହେଲା ବୋଲି ଆଜି ମୁଁ ଏତେ ବାଟକୁ ଯାଇପାରିଲି। ଯଦି ଦଳର ସହଯୋଗ ନଥାନ୍ତା, ମୁଁ ଏତେ ବାଟକୁ ଯାଇନଥାନ୍ତି। କିନ୍ତୁ ମୁଁ ଗୋଟେ ବିଧାୟକ ହେଇଛି, ମୋ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଇଛି ଭାରତୀୟ ଜନତା ପାର୍ଟି, ଯିଏ ରାଷ୍ଟ୍ର ନିର୍ମାଣ ପାଇଁ ବାହାରିଛି, ଯିଏ ଦେଶ ଭାରତକୁ ବିଶ୍ୱରେ ପ୍ରଥମ ସ୍ଥାନରେ ପହଞ୍ଚେଇବା ପାଇଁ ଯେଉଁ ମହାଶୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଦାୟିତ୍ୱ ନେଲେ, ଇଏ ଆମ ପାଇଁ ବଡ଼ କଥା। ଏବଂ ଆମେ ସୈନିକ ଭାବରେ ଅଛୁ। ଏବଂ ମୁଁ ଆଜି ବି ଆହ୍ୱାନ ଦେବି ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ କର୍ମକର୍ତ୍ତା ଏବଂ ଆମର ସମସ୍ତ ବୁଥ ଲେବୁଲର କର୍ମକର୍ତ୍ତା ଏବଂ ଆମ ଶୁଭେଚ୍ଛୁମାନେ, ଆମେ ସମସ୍ତେ ନିଶ୍ଚିତ ଭାବରେ ଦେଶ ପାଇଁ, ଓଡ଼ିଶା ପାଇଁ କାମ କରିବୁ। ଓଡ଼ିଆ ବା ଜାତିର ସମ୍ମାନ, ସ୍ୱାଭିମାନ, ଅସ୍ମିତା ଆମର ଲକ୍ଷ୍ୟ, ତାକୁ ନିଶ୍ଚିତ ଭାବରେ ଆମେ ବଜାୟ ରଖିବୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ଦୁର୍ବଳ ଜନତା ଦଳ ଥିଲା। ସେ ଦୁର୍ବଳ ରାଜନୀତି ଭିତରେ ଚାଲିଥିଲା। ଆପଣମାନେ ତା ଇତିହାସ ଦେଖିବେ, ଯେଉଁମାନେ ଷ୍ଟଲୱାର୍ଡ ବାହାରିଥିଲେ ଜନତା ଦଳରୁ, ଯେଉଁମାନେ ବିଜୁ ଜନତା ଦଳ ହେଲେ ଏବଂ ସେ ଦଳ ଭିତରେ ଯେଉଁମାନେ ଷ୍ଟଲୱାର୍ଡ ଅଛନ୍ତି, ମୁଁ ନାଁ ନଉନି, ଆପଣମାନେ ଦେଖିଥିବେ, ଗୋଟେ ପରେ ଗୋଟେ ତାଙ୍କୁ ସବୁ ଖତମ କରାଗଲା। ପ୍ରଥମ ପର୍ଯ୍ୟାୟରେ ବିଜୁ ବାବୁଙ୍କର ଲିଗାସି ଯେଉଁମାନେ ଥିଲେ, ବିଜୁ ପଟ୍ଟନାୟକଙ୍କର ଯିଏ ସହଯୋଗୀ ଥିଲେ, ତାକୁ ବିଜୁ ଜନତା ଦଳ ଖତମ କଲା। ସେକେଣ୍ଡ ପର୍ଯ୍ୟାୟ ଆସିଲା, ଯେଉଁମାନେ ନବୀନ ବାବୁଙ୍କର ପାଖ ଲୋକ ଥିଲେ, ତାଙ୍କୁ ଖତମ କରାଗଲା। ସେ ଖତମ ଭିତରେ ତାଙ୍କର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଥିଲା ଯେ ବିଜୁ ଜନତା ଦଳକୁ ଆମେ ହାତକୁ ନେଇଯିବୁ ଭବିଷ୍ୟତରେ। କୋଟରୀ ଜାଣିଛ, ତାମିଲନାଡୁର ଲୋକ ଆସିକି, ପାଣ୍ଡିଆନଙ୍କର ଏଇଟା ଗୋଟେ ଖେଳ ଥିଲା, ସିଏ ଚାହୁଁଥିଲେ। ନହେଲେ ଗୋଟେ ବିଜୁ ଜନତା ଦଳ ଆମେ 15 ବର୍ଷ, 20 ବର୍ଷ ସରକାର ରହିଲା, ନବୀନ ପଟ୍ଟନାୟକ ଭଳିଆ ଲୋକ ଯିଏ 5 ଲକ୍ଷ ଟଙ୍କା ପାର୍ଟି ଅଫିସରେ ଖର୍ଚ୍ଚ କଲେନି, ଇଏ କ'ଣ କଲେ? ଦଳ ଜାଗା କିଣିକି ନେଇକିରି ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ କଲେ। ତା ଅର୍ଥ କ'ଣ? କହିଲେ ଆମେ 100 ବର୍ଷ ପାଇଁ ରାଜନୀତି କରିବୁ। ତା ଅର୍ଥ ନବୀନ ପଟ୍ଟନାୟକ କ'ଣ 100 ବର୍ଷ ବଞ୍ଚିବାର ଥିଲା? 100 ଦିନ ମଧ୍ୟ ଡାଉଟ୍ ଥିଲା ସେଦିନ ନବୀନ ବାବୁଙ୍କ ପାଇଁ, କିନ୍ତୁ ସେମାନେ 100 ବର୍ଷ କରୁଥିଲେ। That strategy. ତା ଭିତରେ ଗୋଟେ ବିରାଟ ବଡ଼ ରହସ୍ୟ ଥିଲା, ବିରାଟ ବଡ଼ ଷଡ଼ଯନ୍ତ୍ର ଓଡ଼ିଶାବାସୀଙ୍କ ପାଇଁ ଥିଲା। କୋଟି କୋଟି, ହଜାର ହଜାର କୋଟି, ହଜାର ହଜାର କୋଟି ଟଙ୍କାର ଖେଳ। ସବୁ ତାମିଲ ଅଣ ଓଡ଼ିଆ ମାନେ ଆସିକି ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା ନେଇଯାଇଛନ୍ତି। ଏବଂ ଯେମିତି ଆମର କାଞ୍ଚି ଅଭିଯାନ ହେଇଥିଲା, ପୁଣି ଥରେ ଓଡ଼ିଶାରେ ଆଉ ଥରେ ଗୋଟେ ଅଭିଯାନ ହବ କାଞ୍ଚି ଅଭିଯାନ ଭଳିଆ। ଯେଉଁମାନେ ଏଇ ରାଜକୋଷକୁ ଲୁଟ୍ କରିକି ନେଇଛନ୍ତି, ସେ ପଇସା କେମିତି ଆମ ରାଜକୋଷକୁ ଫେରିବ। ମୋଦିଜୀ ଯେମିତି କହିଥିଲେ କଳା ଟଙ୍କା ଫେରିବ, ସେମିତି ଓଡ଼ିଶାର ଯେଉଁ କଳା ଟଙ୍କା ନେଇଛନ୍ତି, ସେ କଳା ଟଙ୍କା ଓଡ଼ିଶାକୁ ଫେରିବ, ଗରିବ ଲୋକମାନଙ୍କର କାମରେ ଲାଗିବ। ସେ ନିଶ୍ଚିତ ଭାବରେ ପରା ସେଇଥିପାଇଁ ମୁଁ କହିଲି, ଇଂରେଜ ଯେତେବେଳେ ଆସିଥିଲେ କିଛି ଲୋକ ବି କହୁଥିଲେ ଭଲ କରୁଥିଲେ ବୋଲି, ତାଙ୍କୁ ଆମେ କହୁଥିଲେ ଚରଣ ପଟ୍ଟନାୟକ। ଆଜି ନବୀନ ବାବୁଙ୍କୁ ଆମେ ସେଇ ଗୋଟିଏ ଶବ୍ଦ ତାଙ୍କ ପାଇଁ ଉପଯୁକ୍ତ ହବ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି। ଓଡ଼ିଶାର ନବୀନ ପଟ୍ଟନାୟକ ହେଲେ ଚରଣ ନିମକ ହାରାମ ପଟ୍ଟନାୟକ। ବସ୍ ସଦାବେଳେ boss, boss is right. Boss ହଉଛି କରେଜିୟସ୍ ମାଇଣ୍ଡ। ଯାହାର ସାହସ ଥାଏ ସେ ନିଜକୁ ବସ୍ କହେ। ତ ଗୋଟିଏ ଡାଇଲଗ କହିବାକୁ ଚାହେଁ। ସିଂହକୁ ପଚରାଗଲା, "तुम राजा क्यों हो? इसलिए तुम राजा हो?" ହାତୀ ତ ଅଛି, ଜିରାଫ ଅଛି, କୋଇଶିଆଳି ଅଛି। ସେ କହିଲା, "मैं सोच रहा हूं मैं राजा हूं, इसीलिए मैं राजा हूं।" और सिंह को नहीं सिंहासन चाहिए, जो बैठता है वो सिंहासन बन जाता है। ପ୍ରଶାନ୍ତ ଜଗଦେବ ସେଇଭଳି ଜଣେ ମଣିଷ, ସେଇଭଳି ଜଣେ ବିଚାରଧାରାର ମଣିଷ। ସାମ୍ନା କରେ ଏବଂ ନିଜକୁ ନିଜ ଭିତରେ ତା ଶକ୍ତିକୁ ସଞ୍ଚୟ କରେ ଏବଂ ଲଢେଇ କରେ।
ଜେଲରେ ରହିକି ଜିତିଥିବା ବୋଧେ।
ନିଶ୍ଚିତ ଭାବରେ ଜେଲରେ କୃଷ୍ଣ ଜନ୍ମ ହେଇଥିଲେ, ସେମିତି ପ୍ରଶାନ୍ତ ଜଗଦେବ ଜେଲରୁ ଜନ୍ମ ନେଇଛି। ଜେଲ ଭିତରୁ ଜନ୍ମ ଖୋର୍ଦ୍ଧାର ବିଧାୟକ। ଆଉ କଂସର ବଧ ସୁନିଶ୍ଚିତ।
ଲାଲ ମାଟି ଗଡ଼ର ମାଟିର ନାଁ ରଖିଲେ କି?
ନିଶ୍ଚିତ ଭାବରେ ଲାଲ ମାଟିର ଗଡ଼ ଇତିହାସ ରହିଥିଲା, ସେ ଇତିହାସ ଟିକେ ଝାପ୍ସା ଲୁଚି ଯାଇଥିଲା। ଆଜି ପୁଣି ଥରେ ତାର ବାହାରିଛି ଆଉ ତା ନିଶ୍ଚିତ ଭାବରେ ପ୍ରତିଫଳିତ ହେଇଛି। ଖୋର୍ଦ୍ଧାବାସୀ ତାକୁ ପ୍ରତିଫଳନ କରିଛନ୍ତି। ଆପଣମାନେ ଜାଣିଥିବେ, ଭୋଟ ହାତ ଭିକ୍ଷା କରିକି ମାଗନ୍ତି, କିନ୍ତୁ ପାଇକ ପୁଅ ହିସାବରେ ମୁଁ ତଲୁଆର ନେଇକି ଯାଇଥିଲି। ସେ ତଲୁଆରକୁ ସମ୍ମାନ ଦେଇକି 80,000 ଲୋକ ମତେ ସମ୍ମତି ଦେଇଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।